କିନ୍ତୁ ଯେନ୍ ହିସାବେ ନାପଯୋଗ ହଉଛେ, ଯେନ୍ ହିସାବେ ମେଜରମେଣ୍ଟ ହଉଛେ, ସେଠି ଆମେ ଶାନ୍ତି ନୁହେଁସେ। କାଁ କରି ଆମର ହମିଦ ସେଟଲମେଣ୍ଟ ଆଉ ଗୋଟେ ମେଜର ସେଟଲମେଣ୍ଟ, ଯେନ୍ ସେ ସେଟଲମେଣ୍ଟଟା ଯେନ୍ ଚେଞ୍ଜ ହେଇଛେ, ସେଟା ନକ୍ସା ମାନେ ଚେଞ୍ଜ ହେଇଛେ। ଆଜ୍ଞା, NH କେବେ 30ରୁ 32 ଫୁଟ ଥିସି କେଁ? ପହଲା ଆମେ ଗୋଟେ କ୍ୱେଶ୍ଚନ୍ କରୁଛୁ। NH 30-32 foot ଥିସି ବେଲେ ଆମର କିଛି କହିବାର ନାଇଁନ ଆଜ୍ଞା। ଆଉ ଯଦି NH 60 ଫୁଟରୁ ଏତକା ଅଛି ବେଲେ ସେ ସରକାର ବାହାଦୁର ସେ ନକ୍ସା ଆନୁନ୍, ସେ ମେଜର ସେଟଲମେଣ୍ଟ କି ହମିଦ, ବୋଧେ ମୁଇଁ ଯାହା ଭାବିଛେ ହମିଦ ସେଟଲମେଣ୍ଟରେ ସେ ଜିନିଷ ମାନେ ହେଇଥିଲା। ତ ହମିଦ ସେଟଲମେଣ୍ଟର ନକ୍ସାଟା ଅଣାଯାଉ ଆର୍ ଇ ମେଜରମେଣ୍ଟଟା ଇହାଦେ ବନ୍ଦ କରାଯାଉ। ଆଉ ଇ ମେଜରମେଣ୍ଟ ଯଦି କଲେକ୍ଟର ମହାଶୟ ଯଦି ଷ୍ଟାଟସ୍ ମାଗିଛନ୍ ଆଜ୍ଞା, କରେଣ୍ଟ ଷ୍ଟାଟସ୍ ଦେଇଦଉନ୍, କେନ୍ଟା କେତେ ଫୁଟ ଅଛେ, କେନ୍ ଜାଗାରେ କେତେ ଫୁଟ ଅଛେ ଦେଇଦଉନ୍, ଆମର କିଛି କହିବାର ନାଇଁନ। କିନ୍ତୁ ଆମର ହମିଦ ସେଟଲମେଣ୍ଟର ନକ୍ସା ଆନିକିରି ଫେର୍ ଗାଇଟା।
ଜୁହାର, କୋଶଲ ଖବରରେ ସ୍ୱାଗତ। ନୂଆ ନକ୍ସାରେ ମାପଲେ କିଛି ହାସିଲ ନାଇଁ ହୁଏ, ପୁରୁଣା ନକ୍ସା ଆନ, ଇ ପ୍ରକାରର ବିରୋଧ ଦେଖବାର୍କେ ମିଲିଛେ ଲେଙ୍ଗୁ ମିଶ୍ର ଛକ ଠାନୁ ଆମ୍ବାପାଲି ରାସ୍ତା ଚଉଡ଼ା କରବାର୍ ଲାଗି ଆସିଥିବା ସରକାରୀ ଅଧିକାରୀ ମାନଙ୍କର ବିରୋଧରେ। ଗଲା 21 ତାରିଖ ଦିନ ସମଲେଶ୍ୱରୀ ସଂଘ ଆଡୁ ଜବରଦଖଲ ଉଚ୍ଛେଦ ଦାବିରେ ବିରାଟ ର୍ୟାଲି କରାଯାଇଥିଲା, ଯେନ୍ତି ଅଞ୍ଚଳର ପ୍ରମୁଖ ଅନୁଷ୍ଠାନ ସାଙ୍ଗେ ବୁଦ୍ଧିଜୀବୀ ଆର୍ ସାଧାରଣ ଲୋକେ ବି ସାମିଲ ହେଇଥିଲେ, ଯେନ୍ଟାକେ ଦେଖିକରି ପ୍ରଶାସନ ତତ୍ପରତା ଦେଖେଇଛେ। ଆର୍ ଗଲାକାଲ ବରଗଡ଼ ତହସିଲଦାର, ମ୍ୟୁନିସିପାଲିଟି EO, Bargarh RI ତାଙ୍କର ଅଧିକାରୀ ମାନଙ୍କର ସାଙ୍ଗେ ଲେଙ୍ଗୁ ମିଶ୍ର ଛକ ଠାନୁ ଆମ୍ବାପାଲି ଯାଏ ଜବରଦଖଲ ଉଚ୍ଛେଦ କରବାର ଲାଗି ମାପ ଜୋଖ କରି ଆସିଥିଲେ, କିନ୍ତୁ ମାପ ଜୋଖର ପ୍ରକ୍ରିୟାକେ ଲୋକେ ବିରୋଧ କରିଥିଲେ। ପରେ ଜିଲ୍ଲା ଓକିଲ ସଂଘ, ତାଙ୍କର ସଭାପତି, ସମ୍ପାଦକ ଆର୍ ଅନ୍ୟ ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ ଆର୍ ମାପଜୋଖ ପ୍ରକ୍ରିୟାରେ ଅସନ୍ତୋଷ ପ୍ରକାଶ କରି କରି ମାପଜୋଖ ବନ୍ଦ କରିଦେଇଥିଲେ।
ଆଜ୍ଞାକୁ ଦେଖ, ଏଟା 64 କରାହେଇଛି, ଆରେ 16 କେ 64 କରାହେଇଛି। ଟର୍ନିଂଟା କେନ୍ଟା? ଟର୍ନିଂଟା କଟକ ନୁହଁ।
ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେଲା ଏଇ ଜାଗାରେ ଏନକ୍ରୋଚମେଣ୍ଟ ଚାଲିଛେ। ଏନକ୍ରୋଚମେଣ୍ଟ ହଟାଇବାର ଲାଗି ବିଭିନ୍ନ ସଂଗଠନ ତରଫରୁ ବରଗଡ଼ ବାର ଆସୋସିଏସନକେ ଲିଖିତ ଆକାରରେ ଜଣାଇଥିଲେ ଏବଂ ତାଙ୍କର କଥାକୁ ଆମେ ଆଖି ଆଗରେ ରଖି ଆମେ ପ୍ରସ୍ତାବ ଗ୍ରହଣ କରିଥିଲୁ ଏବଂ ମାନ୍ୟବର ତହସିଲଦାର କଲେକ୍ଟରଙ୍କୁ ଗତକାଲି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ ବିଭିନ୍ନ ସଂଗଠନ, ଆମେ ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ। ଏବଂ ଆଜି ଯାହା ଜଣାପଡ଼ୁଛି, ମାନ୍ୟବର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରଶାସନ ଆସିକରି ଯେଉଁ ମପାମପି କରୁଛି, ତାକୁ ଆମେ ଦୃଢ଼ ଭାବରେ ନାପସନ୍ଦ କରୁଛୁ। କାରଣ ଆମକୁ ଡକା ବି ନାହିଁ ଏଇ ଜାଗାକେ ଏବଂ ପବ୍ଲିକ୍ ହିୟରିଂ, ଆମେ ବରଗଡ଼ ବାର ଆସୋସିଏସନ୍ ପବ୍ଲିକ୍ ହିୟରିଂ ଚାହୁଁଛି ଯେ ଏଠୁ ପବ୍ଲିକ୍ ହିୟରିଂ ହେବା କଥା। କାରଣ ଏଠି 27 ଫୁଟ ଅଛି, ଯେନ୍ଟାକି ଆଗରୁ 66 ଫୁଟ ବା 60 ଫୁଟ ଅଧିକ ଜାଗା ଥିଲା ଏଇ ଜାଗାରେ, NH ଥିଲା ହମିଦ ସେଟଲମେଣ୍ଟ ଅନୁସାରୁ, ବର୍ତ୍ତମାନ ସେଟା 27 ଫୁଟରେ ପରିଣତ ହେଇଛି। ଏବଂ ପବ୍ଲିକ୍ର ବିନା ଏନକ୍ୱାରୀରେ, ପବ୍ଲିକ୍ର ବିନା ହିୟରିଂ କରିକିରି ଆଜି ଆସିକରି ମାପିକରି ଷ୍ଟାଟସ୍ ରିପୋର୍ଟ ନେବାଟା ଏଇଟା ବହୁତ ଦୁଃଖଦାୟକ। ସେଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଆଉ ଥରେ ଦେଖା କରମୁ ଏବଂ ବର୍ତ୍ତମାନ ଲାଗି ଆମେ ପ୍ରଶାସନকে ଅନୁରୋଧ କରୁଛୁ ଯେ ସେ ନପାଜୁପି ବର୍ତ୍ତମାନ ବନ୍ଦ କରନ୍ତୁ।
ଗୋଟେ ତରଫରୁ ପ୍ରଶାସନ ନପାଜୁକା କରୁଥିଲା, କୋଉଠି କେଁ ବାହାରିଲା ଯେ ଆପଣ ବନ୍ଦ କଲେ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍, ଏଇଟା NH, ଏଇ ରାସ୍ତାଟା ଯେନ୍ଟା ଆପଣ ଆଜି ଏନକ୍ରୋଚମେଣ୍ଟ ବୋଲି ଭାବୁଛୁ ଆମେ, ସେଟା ବର୍ତ୍ତମାନ ସେଟା ଆଗରୁ NH ଥିଲା ସେଟା। ଏବଂ NHର ଚଉଡ଼ା ଆପଣ ସମସ୍ତେ ଜାଣିଛନ୍ତି, ମିଡ଼ିଆ ବାଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ତହସିଲଦାର ନିଜେ ବି ଅବଗତ ଅଛନ୍ତି, ସେ ତ ନିଜେ ମାଲିକ ଜମିନର, ସେ ନିଜେ ବି ଅବଗତ ଅଛନ୍ତି NHର ଚଉଡ଼ା କେତେ। ଏବଂ ବର୍ତ୍ତମାନ ଯେନ୍ NHଟା ଯାଇଛି, NHର ଆପଣ ଲେଙ୍ଗୁ ମିଶ୍ର ଛକରୁ ଆରମ୍ଭ କରି ଥାନା ଛକରୁ ଯଦି ଆରମ୍ଭ କରିବେ ଏବଂ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯିବେ, କେଉଁଠି କେତେ ଚଉଡ଼ା ଅଛି ଆପଣ ଦେଖିଦିଅନ୍ତୁ। ଏନକ୍ରୋଚମେଣ୍ଟ ହଟାଇବାର ଅର୍ଥ ଏଟା ନୁହେଁ ଯେ କେଉଁଠି 27 ଫୁଟ ହେବ, କେଉଁଠି 22 ଫୁଟ ହେବ, କେଉଁଠି 20 ଫୁଟ ହେବ, କେଉଁଠି 66 ଫୁଟ ହେବ। ତ ଆମେ ଚାହୁଁଛୁ ସମାନ ହିସାବରେ ଯେଉଁଠି NH ଯେତିକି ଜାଗା ଥିଲା, ସେଇ ପରିମାଣର ଜାଗା ଆମକୁ ହଟେଇ କରି ଦିଅନ୍ତୁ, ଯେତିକି ଏନକ୍ରୋଚମେଣ୍ଟ ତାକୁ ହଟାଯାଉ।
ମୋର୍ ନାଁ ସୁଦେଶ ମଙ୍ଗୱାଲ, ସମଲେଶ୍ୱରୀ ସଂଘର ଉପସଭାପତି ଅଛେ।
କାଲି ଗୋଟେ ଏଜିଟେସନ ହେଇଥିଲା ଜବରଦଖଲ ଉଚ୍ଛେଦକେ ନେଇକରି, ଆପଣମାନେ ସେଠି ସାମିଲ ଥିଲେ। ଆଜି ତାର ଫଳସ୍ୱରୂପ ଇନ ପ୍ରଶାସନ ଆଡ଼ୁ ମାପଜୋକ କରବାର ଲାଗି କାଏଁଥି ଲାଗି ଏଇଟା ବିରୋଧ ହଉଛି ଆର୍ କାଣା ସନ୍ତୁଷ୍ଟ ଅଛନ୍ କେ ମାପଜୋକରେ?
ବିରୋଧ କାହିଁକି?
ପହଲା କଥା ତ ଏଇ ମାପ ଯୁଗରେ ଆମେ ସନ୍ତୁଷ୍ଟ ନାଇଁନ ଆଜ୍ଞା। କାଲି ଯେନ୍ ଆମେ ର୍ୟାଲି କରିଥିଲୁ, ଯେନ୍ ଅନଶନ କରିଥିଲୁ, ଯାହା ବି ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲୁ, ସେଟା ସରକାର ଶୁଣଲେ ଆର୍ ଆଜି ତୁରନ୍ତ ପଦକ୍ଷେପ ବି ନେଲେ, ସେଟା ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ଯେନ୍ ହିସାବେ ନାପ ଯୁଗ ହଉଛେ, ଯେନ୍ ହିସାବେ ମେଜରମେଣ୍ଟ ହଉଛେ, ସେଠି ଆମେ ଶାନ୍ତି ନୁହେଁସେ। କାଁ କରି ଆମର ହମିଦ ସେଟଲମେଣ୍ଟ ଆଉ ଗୋଟେ ମେଜର ସେଟଲମେଣ୍ଟ, ଯେନ୍ ସେ ସେଟଲମେଣ୍ଟଟା ଯେନ୍ ଚେଞ୍ଜ ହେଇଛେ, ସେଟା ନକ୍ସା ମାନେ ଚେଞ୍ଜ ହେଇଛେ ଆଜ୍ଞା। NH କେବେ 30ରୁ 32 ଫୁଟ ଥିସି କେଁ? ପହଲା ଆମେ ଗୋଟେ କ୍ୱେଶ୍ଚନ୍ କରୁଛୁ। NH 30-32 foot ଥିସି ବେଲେ ଆମର କିଛି କହିବାର ନାଇଁନ ଆଜ୍ଞା। ଆଉ ଯଦି NH 60 ଫୁଟରୁ ଏତକା ଅଛି ବେଲେ ସେ ସରକାର ବାହାଦୁର ସେ ନକ୍ସା ଆନୁନ୍, ସେ ମେଜର ସେଟଲମେଣ୍ଟ କି ହମିଦ, ବୋଧେ ମୁଇଁ ଯାହା ଭାବିଛେ ହମିଦ ସେଟଲମେଣ୍ଟରେ ସେ ଜିନିଷ ମାନେ ହେଇଥିଲା, ତ ହମିଦ ସେଟଲମେଣ୍ଟର ନକ୍ସାଟା ଅଣାଯାଉ ଆର୍ ଇ ମେଜରମେଣ୍ଟଟା ଇହାଦେ ବନ୍ଦ କରାଯାଉ। ଆଉ ଇ ମେଜରମେଣ୍ଟ ଯଦି କଲେକ୍ଟର ମହାଶୟ ଯଦି ଷ୍ଟାଟସ୍ ମାଗିଛନ୍ ଆଜ୍ଞା, କରେଣ୍ଟ ଷ୍ଟାଟସ୍ ଦେଇଦଉନ୍, କେନ୍ଟା କେତେ ଫୁଟ ଅଛେ, କେନ୍ ଜାଗାରେ କେତେ ଫୁଟ ଅଛେ ଦେଇଦଉନ୍, ଆମର କିଛି କହିବାର ନାଇଁନ। କିନ୍ତୁ ଆମର ହମିଦ ସେଟଲମେଣ୍ଟର ନକ୍ସା ଆନିକିରି ଫେର୍ ଗାଡ଼ିଟା ମପାଯାଉ।
କାଣା ଡିମାଣ୍ଡ କରିବେ?
ଆମର ଡିମାଣ୍ଡଟା ସେଇଟା, ଆମର ଡିମାଣ୍ଡ ସେଇଟା ଯେ ତାଙ୍କର ପୁରୁଣା NHର ନକ୍ସା ବାହାର କରାଯାଉ ଆଉ ପୁରୁଣା NH ନକ୍ସାରେ ଯେତିକି ରାସ୍ତା ଅଛେ ସେ ରାସ୍ତା ଆମକୁ ଦିଆଯାଉ।
ଡିମାଣ୍ଡ ପୁରା ନା କଲେ?
ଡିମାଣ୍ଡ ପୁରା ନାଇଁ କଲେ ଆଜ୍ଞା ଫେର୍ ଆନ୍ଦୋଳନ ହେବା, ଫେର୍ ଲୋକମାନେ ରୋଡ଼ ଉପରକେ ଆସିବେ, ଫେର୍ ବରଗଡ଼ରେ ଦଙ୍ଗା ହଙ୍ଗା ହେବା।
ପ୍ରଶାସନିକ ଅଧିକାରୀ ମାନେ ଯେନ୍ ଅଛନ୍, ତାଙ୍କର ସାଙ୍ଗେ କାଣା ଆଲୋଚନା ହବ?
ଆଜ୍ଞା, ସେମାନେ as per advice of collector କି as per order of collector ସେ ଆସିଛନ୍। ଆମର ତହସିଲଦାର ମହାଶୟ ଅଛନ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟ ଅଛନ୍, ସେମାନେ କହୁଛନ୍ ଆମେ କରେଣ୍ଟ ଷ୍ଟାଟସ୍ ନେମୁ, ଆମକୁ କଲେକ୍ଟର ଆମକୁ କହିଛନ୍। ଠିକ୍ ଅଛି ଆଜ୍ଞା, କରେଣ୍ଟ ଷ୍ଟାଟସ୍ ନେଇଯାଉନ୍, କେନ୍ ରୋଡ଼ଟା କେନ୍ ଜାଗାରେ କେତେ ଫୁଟ ଅଛେ ଆପଣମାନେ ନାପଜୋଖ କରିକି ଦେଇଦଉନ୍, ଆମକୁ ବି ଗୋଟେ କପି ଦଉନ୍, ଆମକୁ ବି ଗୋଟେ କପି ଦଉନ୍ ଯେ ଆମେ ବି ଜାନମୁ ଆର୍ ଆଗାମୀ ଭବିଷ୍ୟତରେ କାଣା ଆମେ କାର୍ଯ୍ୟପନ୍ଥା ଗ୍ରହଣ କରମୁ, କାଣା କାଣା କରମୁ, ସେଟା ଆମେ ବିଚାର କରମୁ ଆଜ୍ଞା।
ଆଜ୍ଞା।
ସୁରେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍, ବରଗଡ଼। ବରଗଡ଼ର ଜନଦାବି ଇହାଦେ ଯେନ୍ଟା ଚାଲିଛେ ଯେ ଲେଙ୍ଗୁ ମିଶ୍ର ଛକ ନୁ ନୂଆ ଜିରା ବ୍ରିଜ ତକ୍ ରାସ୍ତା ଯେନ୍ଟା ପ୍ରଶସ୍ତିକରଣ କରାଯାଉ ବୋଲି, ଯେନ୍ଟା ଅରିଜିନାଲ ରାସ୍ତା ଥିଲା NHର, ସେ ରାସ୍ତା ବାହାର କରିକିରି ପବ୍ଲିକକୁ ସୁବିଧାରେ ଇଏ କରାଯାଉ ବୋଲି ସେ ଉପରେ ଏଟା ଯେ ଆନ୍ଦୋଳନ ଚାଲିଥିଲା। ଆଜି ତହସିଲଦାର ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିର ଏମାନେ ଆସିଥିଲେ, ଏଇଟା ଆସିଛନ୍ ଏଇଟା ଜାଗା ନାପବାର୍ ଲାଗି। କିନ୍ତୁ ସେ ନାପବାରେ ଗୋଟେ ଡିସ୍ପ୍ୟୁଟ୍ ଇହାଦେ ବାହାରୁଛେ ଯେ ସେମାନଙ୍କର ହିସାବେ ବର୍ତ୍ତମାନର ଯେନ୍ ନକ୍ସା ଅଛି ସେଇ ନକ୍ସା ହିସାବେ ଆମେ ଡିମାର୍କେଟ୍ କରମୁ ବୋଲି କହୁଛନ୍, ଯେନ୍ଟାକି ପୁରା ଅନ୍ୟାୟ ଭୁଲ ହେ। କାରଣ ଇହାଦେ ଯେନ୍ ନକ୍ସାଟା ଯଦି ହିସାବେ ନପାଯାଏ, ଯେ ନକ୍ସା ତ ଯେନ୍ତା ରାସ୍ତା ଅଛି ସେହି ରାସ୍ତା ବତାବା, ତ ସେଥିରେ କିଛି ପବ୍ଲିକର କେନ୍ସି ପ୍ରକାର ସୁବିଧା ନାଇଁ ହୁଏ। ପବ୍ଲିକର ଦାବି ହେଲା ଯେ ଯେହେତୁ ଏଇଟା NH ଜାଗା ହେ, NH ଥିଲା ଆଉ NH ନାଁରେ ବି ଅଛେ, ଇହାଦେ NH municipality ଖାଲି କେୟାରଟେକର ହିସାବେ ଏଇଟା ଦେଇଛେ ଜାଗାଟା, ଯେ ମ୍ୟୁନିସିପାଲିଟି ଜାଗାକେ କେୟାରଟେକର ହିସାବେ ରଖିଥିବା ଲୋକଙ୍କର ସୁବିଧା ଲାଗି, ସବୁବେଲେ ରାସ୍ତାଘାଟ ଠିକ୍ ରଖବା, ସବୁ ଇଏ କରିକି ରଖବା ବୋଲି ମ୍ୟୁନିସିପାଲିଟିକେ କେୟାରଟେକର ହିସାବେ ଦେଇଥିଲା। କିନ୍ତୁ ଦେଖାଯାଉଛେ ଯେ ସେ ମ୍ୟୁନିସିପାଲିଟିକେ ଯେନ୍ ଜାଗାଟା ଦେଇଥିଲା NH caretaker ହିସାବେ, ସେ ଜାଗାଟା ଇହାଦେ ନାଇଁନ, ସେ ଜାଗାଟା ବହୁତ ପରିମାଣରେ ଏନକ୍ରୋଚ୍ ହେଇଛେ। ଆର୍ ଇହାଦେ ମ୍ୟୁନିସିପାଲିଟି ତରଫରୁ ଯେନ୍ ବର୍ତ୍ତମାନର ଯେନ୍ ରାସ୍ତା ଅଛି ଆର୍ ବର୍ତ୍ତମାନର ଯେନ୍ ନକ୍ସା ଅଛି, ସେ ନକ୍ସା ଉପରେ ମାନେ ନାପବୁ ବୋଲି ଡିମାର୍କେଟ୍ କରମୁ ବୋଲି କହୁଛନ୍, ସେଟା ଟୋଟାଲି ଇଲିଗାଲ, ଭୁଲ ହେ। ତ ମୁଇଁ ଇହାଦେ ମୁଇଁ ବି ପର୍ସନାଲି ତାଙ୍କୁ ଇଓକୁ ଆଉ ତହସିଲଦାରଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆଜ୍ଞା, ଆମ ଆପଣଙ୍କୁ ମ୍ୟୁନିସିପାଲିଟିକୁ ଯେନ୍ ମାନେ NH ଆଡ଼ୁ ଯେନ୍ ଜାଗାଟା ଦିଆ ହେଇଥିଲା କେୟାରଟେକର ହିସାବେ, ସେ ଆପଣ ସେ ନକ୍ସାକେ ବାହାର କରୁନ୍ ଯେନ୍ଟା NH ଦେଇଥିଲା, ସେ ନକ୍ସାକେ ବାହାର କରିକି ସେଇ ନକ୍ସା ଅନୁସାରେ ଆପଣ ନାପି ଦଉନ୍ ସେତ୍କି ଜାଗା ଅଛେ କି ନାଇଁନ, ଯଦି ନାଇଁନ କେତେ କେତେ ଅଛି, ଆର୍ ଯେନ୍ଟା ଏନକ୍ରୋଚ୍ ହେଇଛେ ସେ ଜାଗା ଆପଣ ବାହାର କରିକି ରିପୋର୍ଟ ଆକର୍ଡ଼ିଂଲି ତିଆର କରିକି ଆପଣ ଗଭର୍ଣ୍ଣମେଣ୍ଟକେ ଦେଇଦଉନ୍, ତାପରେ ବାକି ପବ୍ଲିକ ବୁଝବେ ବୋଇଲି। ତ ସେ ନା ଆଜ୍ଞା, ଏଟା ଆମର ଦ୍ୱାରା ନାଇଁ ପାରେ, ଆମେ ନକ୍ସା ନାଇଁନ ଆପଣ ହେନ୍ତା କେନ୍ତିକି ହେବା? ଆପଣ ପାଖେ ଆପଣ ଗଭର୍ଣ୍ଣମେଣ୍ଟର ଇଏ ଏଜେନ୍ସି ଆନ୍, ଆପଣ ପାଖେ ଗଭର୍ଣ୍ଣମେଣ୍ଟ ପାଖେ ଏଭ୍ରିଥିଙ୍ଗ is ଅଛି, ନକ୍ସା ଗଭର୍ଣ୍ଣମେଣ୍ଟ ପାଖେ କେନ୍ତେ ନାଇଁ ବାହାରବା? ଗଭର୍ଣ୍ଣମେଣ୍ଟ ପାଖେ ନକ୍ସା ଅଛି, ଆପଣ NH ଡିପାର୍ଟମେଣ୍ଟକେ କଲ୍ ଫର୍ କରୁନ୍ ନକ୍ସା, ଓଲ୍ଡ ନକ୍ସା, ହମିଦ ନକ୍ସା, ଯେନ୍ଟା ଅରିଜିନାଲ ନକ୍ସା ଆପଣଙ୍କୁ ଯେନ୍ଟା ମ୍ୟୁନିସିପାଲିଟିକେ ଯେନ୍ଟା ହ୍ୟାଣ୍ଡ ଓଭର କରିଥିଲା ଯେ ନକ୍ସା ଅନୁସାରେ, ସେ ନକ୍ସାକେ ଆପଣ ମାଗୁନ୍, ମାଗିକିରି ଆକର୍ଡ଼ିଂଲି ଆପଣ ଏଇଟା ଡିମାର୍କେଟ୍ କରିବେ ବେଲେ ଯାଇକିରି ପବ୍ଲିକ ଠିକ୍ ହିସାବେ ରହିବେ, ଶାନ୍ତି ହେବା। ନାହେଲେ ଏନ୍ତା ଯଦି ଆପଣ ନାପିକି ଦେବେ ପ୍ରେଜେଣ୍ଟ ଇଏ ହିସାବେ, ଷ୍ଟାଟସ୍ ହିସାବେ ବେଲେ ଏଇଟା କେବେ ଶାନ୍ତି ନାଇଁ ହୁଏ। ବରଗଡ଼ ସବୁବେଲେ ଅଶାନ୍ତି ହେଇକି ରହବା। ଆବାହମାନ ଚାଲିଥିବା ଏଇ ଆନ୍ଦୋଳନଟା ଯେତେ ଦିନ ତକ୍ ଅରିଜିନାଲ ରାସ୍ତାଟା ନାଇଁ ବାହାରବା, ସେତେ ଦିନ ତକ୍ ଆନ୍ଦୋଳନ ଚାଲିଥିବା, ପବ୍ଲିକ କେବେ ଶାନ୍ତି ନାଇଁ ରହନ୍। କାରଣ ସବୁଥିରୁ ମୁଖ୍ୟ କାରଣ ହଉଛେ ଇ ଯେନ୍ ଜାଗାଟା, ଇ ରାସ୍ତାଟା, ଏଇଟା ଏକଦମ ରସ୍ ଜାଗା ହେ। ସମଲେଇ ମନ୍ଦିର, ବିଭିନ୍ନ ଜିରା ନଦୀକେ, ଜିରା ନଦୀ ଅମାପାଲି ଫମାପାଲି ଯିବାର୍ ଲାଗି ଏଇଟା ହଉଛି ମୁଖ୍ୟ ରାସ୍ତା ହେ। ଆଉ ଏଇ ରାସ୍ତାରେ ସବୁବେଲେ ଟ୍ରାଫିକ୍ ଜାମ୍ ରହୁଛେ, ଲୋକ ବହୁତ ହଇରାଣ ହଉଛନ୍। ଏଇ ବାଟେ ଲୋକ ଯିବାର୍କେ ଆଭଏଡ଼ କରୁଛନ୍, କାରଣ ଇଥି ଦ୍ୱାରା ଏଇ ଯେନ୍ ଟ୍ରାଫିକ୍ ଜାମ୍ ଦ୍ୱାରା ଆକ୍ସିଡେଣ୍ଟ ଦୁର୍ଘଟଣା ଲଗାତାର ହେଇ ବସୁଛେ, ଲୋକଙ୍କର ଧନହାନି ହଉଛେ। ତ ଇ ସବୁକେ ନେଇକରି ଆଜି ବରଗଡ଼ର କେନ୍ସି ଗୋଟେ ସଂସ୍ଥା ପାର୍ଟିକୁଲାର ନୁହେଁ, ବରଗଡ଼ର ସବୁ ସଂଗଠନ, ସବୁ ଜନସାଧାରଣ ସମସ୍ତେ ବାହାରିଛନ୍ ଆଜି ଇ ଦାବି ନେଇକିରି ଯେ ଏଇ ରାସ୍ତାକେ କମ୍ ସେ କମ୍ ଅରିଜିନାଲ ଯେନ୍ ରାସ୍ତା ଥିଲା ସେ ରାସ୍ତା ବାହାର କରିକିରି ଏଇ ରାସ୍ତାକେ ଚଉଡ଼ା କରନ୍।
କରାଯାଉ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।